ନମସ୍କାର, ବଗୁଲି ମାମା ଭିଲେଜ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ତ ଗାଧୋଇ ପାଧୋଇ ସାରିଲିଣି, ବୋଉ ବି ପୂଜା ସାରିଲାଣି। ବୋଉ ଏଇନା କ'ଣ କରୁଛି କେଜାଣି? ସେ ତାର ବିରି କୋଳଥ ସେଗୁଡ଼ା ସେ ରଗଡ଼ା ରଗଡ଼ି କରୁଥିବ ଚକିରେ। ଆଉ ଆଜି ତ ରବିବାର, ମୁଁ ବାପା ଚିକେନ୍ ଆଣିଛନ୍ତି, ମୁଁ କେମିତି କ'ଣ ଚିକେନ୍ ବିରିୟାନୀ କରୁଛି ଦେଖେଇବି। ଆମେ ତ ଘରେ ଯାହା ଥିବ ସେଇଥିରେ ଚିକେନ୍ ବିରିୟାନୀ, ସେମିତି କିଛି ନାହିଁ କି ଆସେନି। ଆଉ ଆପଣମାନଙ୍କୁ କାହାକୁ ଚିକେନ୍ ବିରିୟାନୀ ଭଲ ଲାଗେ କହିବେ କମେଣ୍ଟ ବକ୍ସରେ। ଚାଲନ୍ତୁ ଦେଖିବା। ମୁଁ ଏଇଠି ବସି ପଡ଼ିଛି। ବୋଉ ମୋତେ ସକାଳୁ ଗୋଟେ ସେଉ ଧୋଇକି ଦେଇଦେଇଛି, ମୁଁ ଖାଇ ଦେଇକି ଏଇଠି ବସିଛି। ଆମ ବୋଉ କ'ଣ କରୁଛି ଚାଲନ୍ତୁ ଦେଖିବା। ଏଠି ମୁଁ ମିମି କୋଳଥ ଭାଜିକି ଆଣିକି ରଗଡ଼ୁଛି। ଏଇଟା ଆମ ଦାଣ୍ଡ। ଏଇ ଘରେ ସବୁ ଜିନିଷପତ୍ର ଆମର ରୁହେ। ଆଉ ଏ ବୋଉ କେତେ କେଜି?
3 କିଲୋ।
ହଁ।
3 କିଲୋ କେଉଟରେ ଭାଜିକି ଆଣିଛି।
ଆମର ସମସ୍ତଙ୍କର କୋଳଥ ଡାଲିଟା ଫେଭରେଟ୍। ଏଇଥିରେ ଯେଉଁ କାଠିଟା ଥିଲା କ'ଣ ହେଲା?
ଏଟା ଖସି ଯାଇଛି, ଏମିତି ଧରି ଧରି ରଗଡ଼ି ଦେଇଛି ଆଉ।
ଏଠି ମୁଁ ବିରିୟାନୀ ଚାଉଳଟାକୁ ଧୋଇ, ଏ ଯେଉଁ ଧୋଇକି ଭଲରେ ରଖିଦେଇଛି, ଆଉ ଥରେ ଦୁଇଥର ଧୋଇବି। ଆଉ ଇଏ ହେଲା ଚିକେନ୍, ତାକୁ ଭଲରେ ଧୋଇ ଦେଇଛି। ଆଉ ସବୁ ମସଲା ଅଛି। ଏଇଟା ହେଉଛି ଯେଉଁ ଖଣ୍ଡ ମସଲା, ମୁଁ ତାକୁ ଟିକେ ଭାଜିକି ରଖିଛି ଗୁଣ୍ଡ କରିବି ବୋଲି, ବିରିୟାନୀ ମସଲା କରିବି ବୋଲି। ଲାଇନ୍ ନାହିଁ, ସେଥିପାଇଁ କରିପାରିନି। ଆଉ ଇଏ ରହିଲା ମସଲା, ଲେମ୍ବୁ ଟିକେ ଦେବା। ଇଏ ରହିଲା ପୋଦିନା ପତ୍ର, ଆଉ ଇଏ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ହଳଦୀ ଆଉ ଚିକେନ୍ ମସଲା। ଚାଲନ୍ତୁ ମୁଁ ଏବେ ଚିକେନଟାକୁ ମ୍ୟାରିନେଟ୍ କରିଦିଏ। ଫାଷ୍ଟ ମୁଁ ଲେମ୍ବୁ ଟିକେ ପକାଇଦେବି। ଲେମ୍ବୁ ଗୋଟେ ପକାଇଦେବି। ଲେମ୍ବୁଟା ପକାଇଲେ ପୁରା ଚିକେନଟା ସଫ୍ଟ ହୁଏ, ରହିଗଲେ ଟିକେ ମ୍ୟାରିନେଟ୍ କରିକି। ଏବେ ଏଥିରେ ସବୁ ଗୁଣ୍ଡ ମସଲା ମୁଁ ପକାଇଦେବି ଚିକେନରେ। ଚିକେନ ବିରିୟାନୀ ମୁଁ କଲେ ହଳଦୀ ଟିକେ ପକାଏ। ତାପରେ ଏ ପୋଦିନା ପତ୍ର ପକାଇଦେବା ଏଥିରେ। ଆଉ ଦହି ଟିକେ। ଅଦା ରସୁଣ ପେଷ୍ଟ ରଖିଛି, ତାକୁ ପକାଇଦେବି। ୟାକୁ ଭଲରେ ଗୋଳେଇକି ପୁରା ଘଣ୍ଟାଟେ ଖଣ୍ଡେ ରଖିଦେଲେ ତାପରେ ଚିକେନଟା ପୁରା ସଫ୍ଟ ହେବ ହେଲା ବେଳକୁ। ଲୁଣ ପକାଇବାକୁ ମନେ ନାହିଁ, ଏ ଲୁଣ ପକାଇଦେବା। ୟାକୁ ଭଲରେ ଗୋଳେଇକି ତାକୁ ରଖିଦେବା।
ତାକୁ ପୁରା ଘଣ୍ଟାଟା ରଖିଦେବି। ଏବେ ଚାଲନ୍ତୁ, ମୁଁ ରାଇସ୍ଟା କରିଦିଏ। ମୁଁ ବିରିୟାନୀ ପାଇଁ ପାଣି ବସାଇ ଦେଇଛି ଆଉ ଏଥିରେ ଟିକେ ରିଫାଇନ୍ ତେଲ ପକାଇ ଦେଇଛି। ଆଉ ଏ ହେଉଛି ମସଲା, ତେଜପତ୍ର, ଏ ପାନମଧୁରୀ, ଖଣ୍ଡେ ଡାଲଚିନି ଆଉ ଲବଙ୍ଗ, ତାକୁ ଏଥିରେ ପକାଇଦେବି। ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ବୋଉ ଏଠି ଭାତ ବସେଇ ଦେଇକି ଯାଇକି ଏଠି ବିରି ରଗଡ଼ିଲାଣି। ବୋଉ, ଭାତ ହେଇଗଲା। ଏବେ ପାଣିଟା ଫୁଟିଗଲେ ମୁଁ ଚାଉଳଟା ଭଲରେ ଧୋଇଦିଏ, ତାପରେ ପକାଇଦେବି। ଚାଉଳଟା ମୁଁ ଏବେ ଧୋଇଦେବି। ଧୋଇଥିଲି ଆଗରୁ ଥରେ ଦୁଇଥର, ଆଉ ଟିକେ ବତୁରେଇଥିଲି ତ ଆଉ ଟିକେ ଧୋଇଦେବା।
ବିରିୟାନୀ ପାଇଁ ବର୍ତ୍ତମାନ ପାଣି ରେଡ଼ି।
ଏବେ ପାଣିଟା ଆମର ଫୁଟିଗଲାଣି। ଏବେ ବିରିୟାନୀ ଚାଉଳ ପକାଇଦେବା। ଏବେ ରାଇସ୍ଟା ହେଇଗଲାଣି, ଆଉ ଜଷ୍ଟ ଟିକେ ହେବ, ତାକୁ ମୁଁ ଛାଣିଦିଏ, ତାପରେ ଚିକେନଟା କରିବି। ଏବେ ଚାଲନ୍ତୁ, ମୁଁ ରାଇସ୍ଟା ଆଜି ଲାଇନ୍ ନାହିଁ, ସେଥିପାଇଁ ଅନ୍ଧାର ହେଉଛି। ଏବେ ଚିକେନଟା ହେଇଗଲାଣି, ଆଉ ଏଥିରୁ ଅଧା ମୁଁ କାଢ଼ିଦେବି, ତାପରେ ଏଇଥିରେ ଦେଇଦେବି ଭାତଟାକୁ, ଏଇଥିରେ ଦେଇକି କରିଦେବି। ଆଉ ମୁଁ ପୁରା ତଳେ ଆଳୁ କି ଚିକେନ୍ କିଛି ବି ଦିଏନି, କାରଣ ଲାଗିଯାଏ ତ ସେଥିପାଇଁ ଦିଏନି। ଖାଲି ଅଳ୍ପ ଟିକେ ଝୋଳ ଥାଏ, ତାପରେ ମୁଁ ଭାତଟା ଦେଇଦିଏ, ତାପରେ ଚିକେନ୍ ଆଉ ଆଳୁ ଦିଏ। ଚାଲନ୍ତୁ, ସବୁତକ ମୁଁ କାଢ଼ିଦିଏ, ତାପରେ ଦେଖାଉଛି। ମୁଁ ଖଣ୍ଡ ମସଲାଟା ଯେଉଁ ଭାଜିଥିଲି, ଆମର ଲାଇନ୍ ଆସିଲାନି, ଆଉ ମୁଁ ହେମଦସ୍ତାରେ ଛେଚିକି ଏତିକ ଗୁଣ୍ଡ ବାହାର କରିଛି। ଏତିକ ପଛରେ କରିଦେବା, ଆଉ ଏଇତିକ ଏଇନା ପକାଇଦେବା। ଆଉ ଦେଖନ୍ତୁ, ରାଇସ୍ଟା ପୁରା ମସ୍ତ ହେଇଛି, ବଢ଼ିଆ ଦେଖାଯାଉଛି। ଏବେ ମୁଁ ଏଥିରେ ଟିକେ ଝୋଳ ଅଛି, ଅଳ୍ପ ଦେଇଦେବି, ରାଇସ୍ରୁ ଅଧା ଦେଇଦେବି ଏଥିରେ। ତାପରେ ଚିକେନ୍ ଅଧା ଦେଇଦେବି। ତାପରେ ଯେଉଁ ଗୁଣ୍ଡ ମସଲା କରିଥିଲି, ସେଇଥିରୁ ଟିକେ ପକାଇଦେବି, ବିରିୟାନୀ ମସଲା। ତାପରେ ରାଇସ୍ ଦେଇଦେବି।
ଏଥର ଅଳ୍ପ ପିଆଜ, ଯେଉଁ ଛାଣି ଯେଉଁ ପିଆଜ ରଖିଥିଲି, ଅଳ୍ପ ଦେଇଦେବି। ଚିକେନ୍ ଦେଇଦେବି। ଏବେ ମୁଁ ସବୁ ରାଇସ୍ ଦେଇ ସାରିଲିଣି। ଏବେ ଏଥିରେ ପିଆଜ ଦେଇଦେବା। ଆଉ ଧନିଆ ପତ୍ର ତ ନାହିଁ, ପୋଦିନା ପତ୍ରରେ କାମ ଚଳେଇଦେବା। ବର୍ଷା ତ ଜୋରେ ହେଉଛି, ଆଉ ମାର୍କେଟ କିଏ ଯିବ? ଆଉ ବିରିୟାନୀ ମସଲା ଟିକେ ପକେଇଦେବା। ଏବେ ଏଥିରେ ଟିକେ କେୱଡ଼ା ୱାଟର ପକେଇଦେବା ଆଉ ଟିକେ ଫୁଡ଼୍ କଲର୍ ଦେଇଦେବା। ଏବେ ଆକୁ ଏମିତି 10 ମିନିଟ୍ ଯାଏଁ ଘୋଡ଼େଇ ଦେବି। ତାପରେ ଆପଣଙ୍କୁ ବିରିୟାନୀ ଦେଖେଇବି କେମିତି ହେଇଛି। ଆଉ ଏବେ ବିରିୟାନୀ ହେଇଗଲାଣି, ଟିକେ ଦେଖିଦେବା। ଏବେ ବିରିୟାନୀ ହେଇଗଲାଣି, ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ମୁଁ ଏଠିକି ଥୋଇଲେ ଦେଖିବା। ବିରିୟାନୀ ହେଇଗଲା, ଆମେ ପଳେଇ ଆସିଲୁ ଶ୍ରୀରାମ ଭାଇଙ୍କର ମୋର ଖାଇବୁ ବୋଲି। ଆଉ ଦେଖାଉଛି ମୁଁ ବିରିୟାନୀଟା କେମିତି ହେଇଛି। ଆଉ ଆସନ୍ତୁ ଖାଇବା ସାଙ୍ଗ ହେଇକି ବିରିୟାନୀ। ଚାଲନ୍ତୁ ମୁଁ ଖାଇଦିଏ।
ହାତରୁ ନେବ ହେଲା।
ଶ୍ରୀରାମ ଭାଇ ଆଉ ଲୋଭ ସମ୍ଭାଳି ପାରୁନାହାନ୍ତି, ଖାଇଦେଉଛନ୍ତି। ଭଲ ହେଇଛି?
ବଢ଼ିଆ ହେଇଛି।
ଏ ରହିଲା ମୋର, ଏ ରହିଲା ଶ୍ରୀରାମ ଭାଇଙ୍କର। ଫାଷ୍ଟ ଟିକେ କଚୁମ୍ବରୀ, ଟିକେ ଆଳୁ ଆଉ ଟିକେ ଚିକେନ୍, ତାକୁ ଗୋଳେଇକି ଚିକେନ୍ ବିରିୟାନୀ। ଇଏ ଆମ ଶ୍ରୀରାମ ଭାଇ, ସିଏ ଇଏ ହେଉଛନ୍ତି ମୋର ଆଜି ବିରିୟାନୀର ପାର୍ଟନର। ସିଏ ଚିକେନ ପଇସାଟା ଦେଇଛନ୍ତି ଆଉ ମୁଁ ସବୁ ଚାଉଳ ଫାଉଳ ତେଲ ମସଲା ସବୁ ଦେଇଛି। ଆଉ ଏଇଟା ଚିକେନରେ ଏଇଟା ହେଉଛି ଟଙ୍କାଟା
ଫ୍ରି ଫ୍ରି ଟଙ୍କାଟେ ପଡ଼ିଥିଲା।